ଗଠନ ପାଇଁ ବେଶ୍ ଲୋକପ୍ରିୟ ବଲିଉଡ ଅଭିନେତା ଜନ୍ ଏବ୍ରାହିମ୍ ନିଜ ଫିଟନେସ୍ ସିକ୍ରେଟର ଖୁଲାସା କରିଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫିଟନେସ୍ ଶୋରେ ସେ ଏହାର ଖୁଲାସା କରିଛନ୍ତି। ସେ କହିଛନ୍ତି, ଚିନି ସିଗାରେଟ୍ ଠାରୁ ମଧ୍ୟ ଅଧିକ କ୍ଷତିକାରକ। ଶୋର ଟ୍ରୁ ଫଲ୍ସ ସେଗମେଣ୍ଟରେ ଶିଳ୍ପା ସେଟ୍ଟୀ କହିଥିଲେ ଯେ ଜନ୍ ଏବ୍ରାହିମ୍ ବିଗତ 25 ବର୍ଷ ହେଲା ନିଜର ପ୍ରିୟ ମିଠା କାଜୁ କଟଲି ଖାଇନାହାନ୍ତି। ଉତ୍ତରରେ ଜନ୍ ଏହାକୁ ମିଛ ବୋଲି କହିବା ସହ ବିଗତ 27 ବର୍ଷ ହେଲା ସେ ଏହି ମିଠା ଖାଇନାହାନ୍ତି ବୋଲି କହିଛନ୍ତି। ଏହା ସହିତ ସେ ଗ୍ୟାସ୍ ଯୁକ୍ତ ଥଣ୍ଡା ପାନୀୟ ମଧ୍ୟ ପିଉନଥିବା କହିଛନ୍ତି। ଶିଳ୍ପା ମଧ୍ୟ ସେମିତି କିଛି କରୁଛନ୍ତି ବୋଲି ସେ ଅନୁମାନ କରିଛନ୍ତି। ସିଗାରେଟ୍ ଠାରୁ ମଧ୍ୟ ଚିନି ଅଧିକ କ୍ଷତିକାରକ ବୋଲି ଜନ୍ ଏବ୍ରାହିମ୍ କହିଛନ୍ତି। କେବଳ ସେତିକି ନୁହେଁ, ଚିନିକୁ ବିଶ୍ୱର ସବୁଠାରୁ ବଡ଼ ବିଷ ବୋଲି କହିଛନ୍ତି ଜନ୍। ଇଣ୍ଡଷ୍ଟ୍ରିରେ ନିଜ ଏକ୍ସପିରିଏନ୍ସ ବିଷୟରେ କହିବାକୁ ଯାଇ ସେ କହିଛନ୍ତି ଯେ ଗତ 17ରୁ 18 ବର୍ଷ ମଧ୍ୟରେ ମାତ୍ର 3 ଦିନ ଛୁଟି ନେଇଛନ୍ତି ଜନ୍ ଏବ୍ରାହିମ୍, ଯାହା ବୋରିଂ ଏବଂ ଦୁର୍ଭାଗ୍ୟଜନକ। କିନ୍ତୁ ବିରତି ନେବା ବା ଛୁଟି ନେବାର ଆବଶ୍ୟକତା ରହିଛି। ଅନ୍ୟମାନେ ନିଜ ଆବଶ୍ୟକତା ଅନୁଯାୟୀ ଛୁଟି ନେଇପାରିବେ। ତେବେ ଏହି ଶୋରେ ଜନ୍ ତାଙ୍କ ବିଷୟରେ ଆଉ କିଛି ଆଶ୍ଚର୍ଯ୍ୟଜନକ ବିଷୟରେ ମଧ୍ୟ ଦର୍ଶକଙ୍କୁ ଜଣାଇଛନ୍ତି। ତାଙ୍କ ମୋବାଇଲରେ କୌଣସି ସୋସିଆଲ ମିଡିଆ ଆପ୍ ନଥିବା କହିଛନ୍ତି ସେ। ଏଭଳିକି ତାଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ମଧ୍ୟ ସେ ରଖିନାହାନ୍ତି। ଜନ୍ ଏବ୍ରାହିମ୍ ନିକଟ ଅତୀତରେ ମୋହିତ ସୁରୀଙ୍କ ଏକ ଭିଲିୟନ ରିଟର୍ଣ୍ଣସ ଫିଲ୍ମର ସୁଟିଂ ସାରିଛନ୍ତି। ଏହି ଚଳଚ୍ଚିତ୍ରରେ ତାରା ସୁତାରିଆ, ଦିଶା ପାଟନୀ ଏବଂ ଅର୍ଜୁନ କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏମିତି ଅଧିକ ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ।